ଆଇଏଏସ୍ ଦୁର୍ଗା ନାଗପାଲ ନିଲମ୍ବନ ବିବାଦ, ପଦାରେ ପଡ଼ିଲା ଅଖିଳେଶଙ୍କ ଅସଲ ମୁଖା। 41 ମିନିଟ୍ ଭିତରେ ମିଳିଥିଲା ସସ୍ପେଣ୍ଡ ଅର୍ଡର। ତେଲେଙ୍ଗାନା ନିଷ୍ପତ୍ତି ନେଇ ଅଡୁଆରେ କଂଗ୍ରେସ, ଇସ୍ତଫା ଦେଲେ ସାତ ସାଂସଦ। ଆସନ୍ତାକାଲି ମନମୋହନ ସୋନିଆଙ୍କୁ ଭେଟିବେ ଚାରି କେନ୍ଦ୍ରମନ୍ତ୍ରୀ। ଶେଷ ମୁହୂର୍ତ୍ତରେ ଘୁଞ୍ଚିଲା ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅସ୍ଥାୟୀ ଦାୟିତ୍ୱରେ ରହିବେ ଜଗମୋହନ ଡାଲମିଆ, ଶ୍ରୀନିବାସନଙ୍କୁ ଝଟକା। ସିବିଆଇ ନିର୍ଦ୍ଦେଶକଙ୍କୁ କ୍ଷମତା ପ୍ରସଙ୍ଗରେ କେନ୍ଦ୍ରର ସତ୍ୟପାଠ, ବିନା ନିୟନ୍ତ୍ରଣରେ କ୍ଷମତା ଅର୍ପଣ ସମ୍ବିଧାନ ବିରୋଧୀ। ଆସନ୍ତାକାଲି ଭାରତ ଜିମ୍ବାୱେ ଶେଷ ଦିନିକିଆ, କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, ସମ୍ମାନ ରକ୍ଷା ପାଇଁ ଉଦ୍ୟମ କରିବ ଘରୋଇ ଦଳ। ଏବଂ ଫ୍ରାଇଡେ ରିଲିଜରେ ପରଦାକୁ ଆସିଲା ଚାରି ଚାରିଟି ହିନ୍ଦୀ ଫିଲ୍ମ। ଲଭ୍ ଷ୍ଟୋରି ରବ୍ବା ମେଁ କ୍ୟା କରୁ ଉପରେ ସମସ୍ତଙ୍କ ନଜର।